ରାଧେ ରାଧେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜିର ମୁଇଁ ଆସିଛେ ସୋନପୁର ଜିଲ୍ଲା ଚର୍ଦା ମନ୍ଦିର ନିକେ। ଆଜିର ଗୀତା ଜୟନ୍ତୀ ଦିନେ ଏଠାନେ 108 ବ୍ରାହ୍ମଣ ଏକାସାରି ଗୀତା ପାଠ କରବେ। ତ ଗୀତା ଯଜ୍ଞ କେନ୍ତା କରି ହଉଛେ ଚର୍ଦା ମନ୍ଦିରରେ ଯେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ତ ମୋର ବହୁତ ଜଣ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଭେଟ ପଡ଼ିକରି ମୋର ହୁରୁଦଟା ପୁରା କୁରୁତ କୁରୁତ ହେଇଗଲା। ଯେନ୍ତା ହେଲେ ବି ଏତେ ଲୋକର ଭଲ ପାଇବାର ପାଇଲେ ନିଶ୍ଚିତ ରୂପେ ଉସତ ହେସି। ସତେ ଇ ସମ୍ବଲପୁରୀ ବହ ସୋନାଲି ଚ୍ୟାନେଲଟା ଆପଣମାନଙ୍କର ହାତେ ମୁଇଁ ସੌଁପି ଦେଲି, ଯେନ୍ମାନେ ଫି ଦିନ ମୋର ଭିଡ଼ିଓ ଏକା ଦେଖୁଛନ୍ ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ ଫ୍ରେଣ୍ଡ, ସୋନପୁର ଜିଲ୍ଲାକେ ଓଡ଼ିଶାର ମନ୍ଦିର ମାଲିନୀ ସହର ବୋଲି କୁହାଯାଏସି। କାଇଁ ଯେ ବେଲେ ମନ୍ଦିର ମାନେ ପୁରା ମାଲ ଗୁଥଲା ବାକି ଲେଖା ଏଠାନେ ଅଛନ୍। ସେ ଭିତରୁ ସୋନପୁର ଜିଲ୍ଲା ଚର୍ଦା ମନ୍ଦିର ଗୋଟେ ସୁନ୍ଦର ମନ୍ଦିରଟେ। ଏଠାନେ ଫି ଦିନ ଏକା ଦର୍ଶକ ମାନେ, ଶ୍ରଦ୍ଧାଳୁ ମାନେ, ଭକ୍ତ ମାନେ ବାବାଙ୍କର ଦର୍ଶନ କରବାର ଲାଗି ଆଏସନ୍ ଇ ମନ୍ଦିରକେ। ଆଉ ମନ୍ଦିରଟା ବହୁତ ସୁନ୍ଦର ଏକା ହେଇଛେ। ଆପଣମାନେ ଆମର ଭିଡିଓ କେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଜାଣିପାରବେ। ଆଉ ଆଜିର ଗୀତା ଜୟନ୍ତୀରେ ଏଠାନେ 108ଟା ବ୍ରାହ୍ମଣ ଏକାସାରି ବସିକରି ଗୀତା ପାଠ କରସନ୍। ଇତା ଠାନୁ ବଡ଼ ସୁନ୍ଦରତା ଆଉ କାଣା ଅଛେ ଆପଣମାନେ କହୁନ୍ ତ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କାଣା କାଣା କହିଥିଲେ, ସବୁ କିଛି ଇ ଭିଡିଓ ନେ ଆପଣମାନେ ଜାନି ଏକା ପାରବେ। 108 ବ୍ରାହ୍ମଣଙ୍କର ଦର୍ଶନ କରି କରି ଆପଣମାନଙ୍କର 108ଟା ପାପ ବି ନିଶ୍ଚିତ ରୂପେ ମେଟିଯିବା ବୋଲି ମୁଇଁ କହେମି। ନାଁ କାଣା? କେତେ କ୍ଲାସ୍ ପଢ଼ସ?
ଆମେ ସମସ୍ତେ ପଢୁଛୁ।
ହଁ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଏସ? ଆମେ ଚର୍ଦା ମନ୍ଦିରକେ ଯେନ୍ତା ପହଞ୍ଚିଲୁ କି ସବୁ ବ୍ରାହ୍ମଣ ମାନଙ୍କର ଯେହେତୁ ଗୋଡ଼ ଧୋଉଥିଲେ, ତ ମୋର ହଜବେଣ୍ଡର ବି ଗୋଡ଼ ଧୋଇଲେ। ସବୁ ବ୍ରାହ୍ମଣ ମାନଙ୍କୁ ଗୋଡ଼ ଧୋଇ କରି ତିଲକ ଚନ୍ଦନ ମଖେଇ କରି ତାକର ପାଦର ପାଣିକେ ମୁଡ଼େ ଦେଇ କରି ପୁଷ୍ପମାଲ୍ୟ ଦଉଥିଲେ। ବହୁତ ଖୁସି ଲାଗୁଥିଲା। ଏତେ ସୁନ୍ଦର ଭାବେ ଭଗବାନଙ୍କର ବାକି ବ୍ରାହ୍ମଣ ମାନଙ୍କୁ ବି ସେବା କରି କରି ମନ୍ଦିର ଭିତରକେ ପାଛୋଟି କରି ନଉଛନ୍। ପହିଲା ତ ବାଲଭୋଗର ବ୍ୟବସ୍ଥା ଥିଲା। ଆମେ ବାଲଭୋଗକେ ପହିଲା ଖାଇନେଲୁ, ତାର ପରେ ଏକା ମନ୍ଦିର ଭିତରକେ ଯାଇକରି ଗୀତା ଯଜ୍ଞର ଆନନ୍ଦ ନେଲୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କାଣା କହିଛନ୍ ଅର୍ଜୁନକେ ଯେ ସେ ସବୁ ଆପଣମାନେ ବି ଜାଣିପାରବେ। ପହିଲା ବାଲଭୋଗଟା ଆମେ ପାଇକରି ତାର ପରେ ମନ୍ଦିର ଭିତରକେ ଯିମା ଆଉ ଭଗବାନଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ 108ଟା ବ୍ରାହ୍ମଣ ମାନେ ଗୀତା ଯଜ୍ଞ କେନ୍ତା କରି ପାଠ କରୁଛନ୍ ସେଟା ବି ଦେଖମା। ମୋର ପାଖେ ଗୋଟେ ଛୋଟ ଛୁଆଟେ ବସିଥିଲା ଆଉ ସେ ଏତେ ସୁନ୍ଦର ଭାବେ ମୋର ସାଙ୍ଗେ କଥା ହଉଥିଲା, ବହୁତ ଖୁସି ଲାଗଲା। ଆଉ ସବୁଦିନ ମୋର ଭିଡିଓ ଦେଖସି ବୋଲି ବି କହୁଥିଲା। ତାର ସାଙ୍ଗେ ଭେଟ ପଡିକରି ତ ବହୁତ ଖୁସି ଏକା ଲାଗିଗଲା ମତେ। ଖାଇପାରବ ଧନ? ଭୋଗ ଖାଇପାରବ? ହଁ। ବାଲଭୋଗ ଖାଇଲା ସମୟରେ ନା ଫ୍ରେଣ୍ଡସ୍, ମୋର ପାଖେ ଗୋଟେ ମାମା ବସିଥିଲେ ଆଉ ସେ ମତେ ଦେଖିଲେ ଆଉ ଉତ୍ସାହ ହେଇକରି କହିଲେ, ଜାଣିଛୁ ରେ ନାତେନ, ମୁଇଁ ତୋର ଶାଶୁର ନାନା ଏ ବୋଲି। ତାକର ସାଙ୍ଗେ ଭେଟ ପଡ଼ିକରି ବି ମତେ ବହୁତେ ଖୁସି ଲାଗଲା। ସତେ ଫ୍ରେଣ୍ଡସ୍, ଇ ଭାବର ଭେଟ ଆର୍ ପୁର୍ସି ପେଟ।
ହରେ ରାମ ହରେ ରାମ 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 ହରେ ହରେ। ଗୋବିନ୍ଦ ଗୋପାଳ ମୁକୁନ୍ଦ ସମରେ ଯଜ୍ଞଶ୍ଚ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ।
କଫି ବାଲା ଦାଦା, ନାଇଁ?
ହଁ, କଫି।
ରାଧେ ରାଧେ।
ରାଧେ ରାଧେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓମ୍ ଭଗବତେ ବାସୁଦେବାୟ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗୁଟେ ନାନା ଆଉ ସବୁଦିନ ମୋର୍ ଭିଡିଓ ଦେଖସନ୍ ଆଗୋ, ଆଉ ମତେ ଦେଖିଲେ କି ଚିହ୍ନି ଗଲେ, ଆଉ ବହୁତ ଖୁସି ଲାଗଲା ତାକର ସାଙ୍ଗେ ଭେଟ ପଡ଼ି କରି। ଆଉ ଗୁଟେ ବନି ବି ଅଛେ, ସେ ବି ସବୁଦିନ ଭିଡିଓ ଦେଖସି। କେତେ ପଢୁଛୁ ବନି? କେନ୍ କ୍ଲାସରେ ଅଛୁ ଇଥର?
ଶିଶୁବୋଧ।
ଶିଶୁବୋଧରେ। ଆଉ ଭଲ ଲାଗ୍ସି ମୋର୍ ଭିଡିଓ? Thank you, ସବୁଦିନ ଏନ୍ତା ଦେଖୁଥା। ଦେଖମା। ଆଜିର୍ ବହୁତ ଜଣକର ସାଙ୍ଗେ ଭେଟ ପଡ଼ିକରି ବହୁତ ଉସତ୍ତା ଲାଗଲା। ଯେନ୍ତା ହେଲେ ନିଜର ସବସ୍କ୍ରାଇବର ମାନକର ସାଙ୍ଗେ ଭେଟ ପଡ଼ଲେ ଖୁସି ଏକା ଲାଗ୍ସି। ଆପଣମାନେ ଗୀତା ଯଜ୍ଞ ବି ଦେଖିଲେ, ଇହାଦେ ମୁଇଁ ଆପଣମାନଙ୍କୁ ଦର୍ଶନ କରୁଛେଁ ଆମର ଇ ଚର୍ଦାର ଇଷ୍ଟ ଦେବୀ ମା ଚର୍ଦେଇନେ। ମା ଚର୍ଦେଇଙ୍କର ମୁହଁ ଗୁଟେ ସାଇଡ୍କେ ବାଁକ୍ ହେଇଯାଇଛେ। କାଁ ହେଲା ଯେ ବାଁକ୍ ହେଇଛେ ଯେ ମୁଇଁ ନେକ୍ସଟ ଗୁଟେ ଭିଡିଓରେ ଆପଣମାନଙ୍କୁ ଡିଟେଲ୍ସରେ ବତାମି। ଇ ଭିଡିଓରେ ଯଦି ସବୁ କଥା କହେମି ବେଲେ ନିଶ୍ଚିତ ରୂପେ ଲଙ୍ଗ ଏକା ହେଇଯିବା। ଆପଣମାନେ ଯଦି ଜାନବାର୍କେ ଚାହୁଁଛନ୍ ମାର୍ ମୁହଁଟା କାଁ ହେଲା ଯେ ବାଁକ୍ ହେଇଛେ, ତ ଆପଣମାନେ ମତେ କମେଣ୍ଟ କରିକିନା କହୁନ୍। ମୁଇଁ ନେକ୍ସଟ ମାର୍ ବିଷୟରେ ଗୁଟେ ଭିଡିଓ ଏକା ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି ଚେଷ୍ଟା କରମି ଫ୍ରେଣ୍ଡସ୍। ବର୍ଷକ ଥରେ ଚର୍ଦାଠାନେ ବହୁତ ଧୁମଧାମରେ ହେସି ଗୀତା ଜୟନ୍ତୀ। ଆପଣମାନେ ଯଦି ଆଏବାର୍କେ ଚାହୁଁଛନ୍ ତ ଆରେ ବଛର ଏନ୍ତା ଦିନେ ଏକା ଗୀତା ଜୟନ୍ତୀ ଦିନେ ପହଞ୍ଚି ଯିବେ ଚର୍ଦାର ଶିବ ମନ୍ଦିରେ। କେତେ ସାରା ଭକ୍ତଙ୍କର ଭିଡ଼ ଅଛି ଏଠାନେ, ଆପଣମାନେ ତ ଦେଖିପାରୁଥିବେ। ଆମରି ଭିଡ଼ିଓନେ ହଜାର ହଜାର ଲୋକଙ୍କର ଭିଡ଼ ଭିତରେ ଯାହା ବି ହଉ, ବାବା ଶିବଶଙ୍କର, ବାବା ଭୋଳାଶଙ୍କର ଆମକୁ ବି ହାତ ଠାରି କରି ଡାକିଥିଲେ, ଆଉ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ ଯାଇକିନା ପହଞ୍ଚିଥିଲୁ ଇ ଗୀତା ଯଜ୍ଞନେ। ସବୁଦିନ ବିକସ କି ଆଜିର୍ ବିକୁଛ? ସବୁଦିନ। କେନର, ଚର୍ଦାର ମା?
ଆଶା ନେଇକରି ଆସିଛନ୍, କାଣା କହିବେ, ଭଗବାନ ଉପରେ କେନ୍ତା ଆଶା?
ଜୁହାର ସମସ୍ତଙ୍କୁ। ପହଲା ମୋର୍ ନାଁ ସୋନାଲି ପାଢ଼ୀ, ଆମେ ବଲାଙ୍ଗୀରରୁ ଆସିଛୁ। ଇ ଗୀତା ଯଜ୍ଞ ନିକେ ନା ଫ୍ରେଣ୍ଡସ୍, ଆମର୍ ପୋଲିସ ପ୍ରଶାସନ ଆସବାର ସାଙ୍ଗେ ସାଙ୍ଗେ ବହୁତ ମିଡିଆ ଭାଇମାନେ ବି ଆସିଥିଲେ, ଆଉ ସେମାନେ ମତେ ସମ୍ବଲପୁରୀ ବହ ସୋନାଲି ବୋଲି ଚିହ୍ନି ଗଲେ, ଆଉ ମୋର୍ ଠାନୁ ବାଇଟ୍ ଟିକେ ଦେବ କେଁ ବୋଲି ମତେ ପଚରାଲେ। ତ ସେମାନଙ୍କୁ ମନା ବି କରିନି ହେଲା, କାଏଁ ଯେ ବେଲେ ଆମେ ପାଞ୍ଚ ଲୁକିଆ ଲୋକ୍, ସତେ ସମକିରର୍ ସାଙ୍ଗେ ଭେଟ ଘାଟ ହେଲେ ଆମର୍ ହୁରୁଦ୍ ବି ପୁରା ଉସତ ଏକା ହେଇଯାଏସି। ସେମାନଙ୍କୁ ଟିକେ ବାଇଟ୍ ଦେଲି। ଗୀତା ବିଷୟନେ ଯେତେ ବି ମୋର୍ ଜ୍ଞାନ ଥିଲା, ମୁଇଁ ସେଟା ଜନସାଧାରଣ ମାନକର୍ ସାଙ୍ଗେ ଟିକେ ସେୟାର କରମି ବୋଲି ଭାବଲି। ବି ଆଇଛନ୍, ସବୁଥିର୍ ବ୍ୟବସ୍ଥା କରାହେଇଛେ। 108ଟା ବ୍ରାହ୍ମଣ ଏଠାନେ ଏକାସାରି ଗୀତା ଯଜ୍ଞ ଯେନ୍ ଚାଲିଛେ, ସେଥିରେ ମନ୍ତ୍ର ପାଠ କରୁଛନ୍। ଆଉ ଗୀତା ଯଜ୍ଞରୁ ଆମେ ଏତ୍କି ଶିଖବାର କଥା, ଆମର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଯେନ୍ଟା ବି କହିଛନ୍, ସେଟା ଆମର ଜୀବନରେ ଏକା ଲାଗୁଛେ। ଇହାଦେ ଆପଣମାନେ ବି ଦେଖୁଥିବେ, ବହୁତ ଡିଭୋର୍ସ ହଉଛେ, ଭାଇ ବହେନ ଭିତରେ ଝଗଡ଼ା ହଉଛେ। ହେଲେ ଗୀତାକେ ଯଦି ଆପଣମାନେ ଥରେ ପଢ଼ବେ, ନିଶ୍ଚିତ ରୂପେ ସମାଜ ସୁଧରିବା, ଆମେ ସୁଧରିମା, ଆଉ ସବୁ କିଛି ସୁଧରିଯିବା, ଏଇଟା ହିଁ ଆମର ଆଶା। ଧନ୍ୟବାଦ, ଜୁହାର।
ପରିଚାଳନା କମିଟି ଏବଂ ସମସ୍ତ ଗାଁରୁ ଆସିଥିବା ଭକ୍ତଗଣ ସମସ୍ତଙ୍କ ନିକଟରେ ଆମେ ଚିରକୃତଜ୍ଞ। ବିଶେଷ କରି ଆମେ ଧନ୍ୟବାଦ ଅର୍ପଣ କରୁଛୁ ଯେଉଁ ମହାନ ବ୍ୟକ୍ତିଗଣ ଆମକୁ ଏହି ଜୟନ୍ତୀ ଅବସରରେ ସେବା ଯୋଗାଇ ଦେଇଛନ୍ତି ପରିବେଶ।
ପୁରୀର ଆଶ୍ରମନୁ ନା ବାବା ବି ଆସିକରି ପହଞ୍ଚି ଗଲେ ଚର୍ଦା ମନ୍ଦିରନେ। ଆଉ ତାଙ୍କୁ ନା ବହୁତ ଜଣ ଗୁରୁ ବି କରିଛନ୍, ତ ସଭେ ଆସିକରି ବାବାଙ୍କର ପାଦ ପଦ୍ମ ଛୁଇଁ କରି ବାବାଙ୍କ ଠାନେ ସାଷ୍ଟାଙ୍ଗ ପ୍ରଣିପାତ ହେଇକରି ଆଶୀର୍ବାଦ ବି ନେଲେ। ମୁଇଁ ବି ବାବାଙ୍କର ପାଦ ଛୁଇଁ କରି ଜୁହାର କଲି ଆଉ ମୋର୍ ଜୀବନକେ ଧନ୍ୟ ଏକା ମନେ କଲି। ସତେ ଇ ଗୀତା ଯଜ୍ଞ ଚର୍ଦାର ମନ୍ଦିର ଠାନେ ଗୁରୁ ମହାରାଜଙ୍କର ଦର୍ଶନ କରି କରି କେନ୍ତା ହେଲେ ଜୀବନଟା ଧନ୍ୟ ନାଇଁ ହେବା, ଆପଣମାନେ କହୁନ୍ ତ ଫ୍ରେଣ୍ଡସ୍। ଦେଖିଲେ ତ ଫ୍ରେଣ୍ଡ, ସୋନପୁର ଜିଲ୍ଲା ଚର୍ଦାର ମନ୍ଦିର ଠାନେ ଗୀତା ଯଜ୍ଞ କେତେ ମହା ଆଡ଼ମ୍ବରନେ ହେସି, ହଜାର ହଜାର ଭକ୍ତଙ୍କର ସମାଗମନେ। ଆପଣମାନଙ୍କୁ ଯଦି ଆମର ଭିଡିଓଟା ଭଲ୍ ଲାଗଲା ତ ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡିଓକେ ଛୋଟ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଆଜିର ଆମେ ଏତ୍କିନେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ବେଲେ ଆମର କମେଣ୍ଟରେ ନିଶ୍ଚିତ ରୂପେ ଲେଖିନଉନ୍। ଜୟ ଶ୍ରୀ କୃଷ୍ଣ, ରାଧେ।